ପୋଡ଼ିଗଲା, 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 ପୋଡ଼ିଗଲା। ପୂଜଲି ଆଣିଛି ଶାଶୂଘରୁ।
ଶାଶୂଘରୁ ଆଣିଛି ମିଠା।
ଦିଟା ବରା, ଦିଟା ଆଳୁଚପ ଗୋଟେ।
ମସଲାଟା ଏବେ ଆମର ଜୁଡୁ ବୁଡୁ ହେଲାଣି।
ଫଟୋ।
ଧଇଲି ଆଉ କରି ପାଉଡର ପକଉଛୁ।
ଓହୋ, ଏଟା ଜିରା ପାଉଡର।
ଖାଇବ ପୁଣି ମୁଁ ଏଇନା କହୁଛି ମୁଁ ଜାଣିନି, ସବୁ କଥାରେ କହିବ ମୁଁ ଜାଣିନି।
ଜାଣିନି ମୁଇଁ।
ଏଇଟା ଛାଡି ଯାଇଛି ମତେ ଭାଇ କହନି କିଛି, ମୁଇଁ ଅନେଇନି, ମତେ କେହି କହିନାହାନ୍ତି ବି ଚିକେନ ଅନେଇଥାନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to our YouTube channel Barsha Sahu Lifestyle। ଆଜି ଆମେ ଗୋଟେ ନୂଆ ରେସିପି, ସିକୁନୁ କହିଲା ନା ନା ଗୋଟେ ନୂଆ ରେସିପି ବନେଇବା ହେଲା।
ମୁଇଁ ତ ସବୁ କହୁଛି ଆଉ ଏମାନେ କିଛି ଜାଣିନାହାନ୍ତି।
ନାଇଁ, ତୁ ହିଁ ସବୁ କହିଛୁ ହେଲା। କାଲିଠୁ କାଲି ଆଇଡିଆଟା କିଏ ଦେଇଛି?
ମୁଇଁ ଦେଇଛି।
ହଁ, ତ
ଚିକେନ ଭାଇ ଲେଗ ପିସ୍।
ଲେଗ ପିସ୍ ନାହିଁ, କହିଲା ନନା ଗୋଟେ ଚିକେନ ଫଡ଼ିଆ କରିବା ହେଲା। ମୁଁ କହିଲି ହଉ ଠିକ ଅଛି।
ଫଡ଼ିଆ ମାନେ ପୁରା ଜଙ୍ଘଠୁ ଗୋଡ଼ ତଳ ଯାକେ ପିସ୍।
ହଁ, ତ ମୁଁ କହିଲି ଏତେ ବଡ଼ ବଡ଼ ଆମ ଦ୍ୱାରା ହବନି। ତ କହିବା ଅନୁସାରେ ଆମେ ସେ ଷ୍ଟାଇଲରେ ଗୋଟେ ରେସିପି ନୂଆ ତିଆରି କରିବା। ତ ଚାଲନ୍ତୁ ବନେଇବା କାଠ ଚୁଲିରେ ଚିକେନ ଫଡ଼ିଆ।
ହୁଁ, ଚାଲନ୍ତୁ। ଦି ପ୍ରକାର ଆଣିଛନ୍ତି, ଯାହାର ନାଁ ହଉଛି ଗୋଟେ ହେଲା ଚିକେନ ଫଡ଼ିଆ ଆଉ ଗୋଟେ ହେଲା ଚିକେନ କୁରକୁରି।
ଚିକେନ କୁରକୁରି।
ଏଇଟା ଦିଟା ଦେଖ ଅଣା ହେଇଛି, ଚିକେନ ଫଡ଼ିଆ ଆଉ ଚିକେନ କୁରକୁରି।
ଜାଗା ମା ଦେ କୋଉଟା ଦେ। ମୁଁ ହେଠୁ ଭାଇ ଆଇଁଷ କରିଦେଲା ଆଉ କହିବନି ମା ଝିଅ ଯାକ ମତେ ପାଟି କରିବ।
କାଲି ଏ ପାଟି ଶୁଣିବା ପାଇଁ ସେଇଟା ଜନ୍ମ ହେଇଛି।
ଜାଗା ଦେ ଭାଇ, ଦିଟା ଅଲଗା ଅଲଗା ଜାଗା ଦେ ଯେ ଦିଟା ତିନିଟା ଜାଗା ତୋର।
ତ ଦେଖନ୍ତୁ ଏବେ ଚିକେନ ଫଡ଼ିଆରା ଧୋଉଛନ୍ତି।
କଣ ଚମ ଲାଗିଛି ପୁରା।
ଖାଇବା ତମେ ଆଉ।
ତମେ ତ ଖାଇବ, ଚମଡ଼ା ଥିଲେ।
ଚମଡ଼ା ଲାଗିଛି, ଛଡେଇ ଦିଅ। ବର୍ଷା ଦେଖିଲେ ତମକୁ କଚା ଖାଇଦେବେ। ବର୍ଷା ଦିକୁ ଡର ରେ, ବର୍ଷା ଦିକୁ ଡର।
ତୁ କହିଲୁ ଚିକେନ ଫଡ଼ିଆ କରିବା।
Hello hello guys, 1 2 3 4 କୁହ। Hey guys.
Hey guys, I'm Barsha. Welcome to our YouTube channel Barsha Sahu Lifestyle.
ମୁଁ କହିଛି ଭାଇ।
ଆଉ ଥରେ ମୁଇଁ କହିଲି।
ଆଉ ଥରେ ମୁଁ କହିବି।
ବୁଝିଲି ହେଲା।
ହୁଁ।
ତା ସହ ହେଲା। ତ ଆକ୍ଚୁଆଲି ଆଜି ଆମେ କରିବା ପାଇଁ ଯାଉଛୁ ଚିକେନ ଫଡ଼ିଆ।
ଚିକେନ ଫଡ଼ିଆ।
ତା ସହ ଚିକେନ କୁରକୁରେ। ହଁ, ସବୁ ନାଁର ଉଦ୍ଘାଟନ କରୁଛନ୍ତି ନନା।
ନ ନା, କାଲିକି ନିଜେ କହିଲା।
ଯେ ମୁଁ ଭାଇ ତା ନାଁ ଫଡ଼ିଆ ଦେଇଦେଲି କି?
ଫଡ଼ିଆ ଦେଇନଥିଲ, କିରଟା ଦେଇଥିଲ।
ମୁଁ ଲେଗ ପିସ୍।
ତ ଆଜି ହବ ଆମର ଚିକେନ ଲେଗ ପିସ୍। ଏବେ ଆମେ ଚୁଲିରେ ରୋଷେଇ କରିବୁ ଚିକେନ ଲେଗ ପିସ୍। କାଟୁଛି।
କହି ହବନି।
ଚିକେନ ଲେଗ ପିସ୍ ମୋ ବୋଉ ଏଠେ ଏନେ ଚୁଲି ଜଳେଇଲାଣି।
ଦି ଦିନ ପୂର୍ବରୁ ଏତେ ଶୀତ, ମୁଣ୍ଡ ଖରାପ।
ହଁ ପା, ମୋ ବୋଉ ଏନେ ଏଠେ ଚୁଲି ଜଳ
ସେଠି ଜାଳିଲାନି।
ପୁଲି ଆଇଲାନି।
ଏ ପୁଲି ଆଇଲାନି ରେ, ତାଙ୍କ ଝିଅର ବାହାଘର ଦେଖିବେ ବୋଲି।
ବାହାଘର ଭିଡିଓ ଦେଖି ନାହାନ୍ତି ସେ, ଆମେ ସବୁ ଦେଖିଦେଲୁ ପଛେ।
ହଉ।
ସେଇଥିପାଇଁ।
ବର୍ତ୍ତମାନ ଏଟା ସବୁ ଏନେ ଯୋଗାଡ଼ ଯନ୍ତ୍ର କରାହଉଛି।
ଯୁଗାଡ଼ ହେଇସାଇଲା।
ସବୁ ସରିଲା?
ୟେସ୍।
ଦେଖନ୍ତୁ ସବୁ ଯୋଗାଡ଼ ଯନ୍ତ୍ର।
ଖାଲି କପଡା ଦିଟା ଅପାଠୁ ମାଗିକିନା ଆଣିପକା।
କପଡ଼ା।
ଚିକେନ ଫଡ଼ ଫଡ଼ ଫଡ଼ିଆ ହବ।
ଫଡ ଫଡ ହଉଥିବ କୁକୁଡ଼ାଟା।
ପିଆଜ ହବ କି ରେ?
ହଁ, ହବ।
ଅପାଡୁ କପଡ଼ା।
ଚିକେନ କୋଟ ମାରେ।
ଅପଡ଼ା।
ଛୁରୀଟା ବାହାରେ କୋଉଠି ଥିଲା?
ଦେଖନ୍ତୁ, ଆପଣ ଯଦି ଏଇଭଳିଆ ମୋବାଇଲ ଡବାରେ ତେଲ ରଖୁଥିବେ ତାହେଲେ କମେଣ୍ଟ କରିବେ। ଆରେ ତେଲ ଜିନିଷରେ ତେଲ ରହିବ, କଣ ଅସୁବିଧା?
ମୋର ଭାଇ କିଛି ଭୁଲ ନାହିଁ।
ଏ ଭଗବାନ, କେତେ ତେଲ କିଓ ଶଳା, ମରିଯାଉ ଗୋଟେ ମଣିଷଟେ ଖାଇଲେ।
ତୁ ବେଶୀ ଜାଣିଛୁ।
ସତରେ।
ହଉ ଯା, ଅପାଠୁ ଟିକେ ମାଗିକି ସବୁ ଜିନିଷ ନେଇଆ।
ହଉ।
ହଳଦୀ, ଲୁଣ, ଲଙ୍କା, ଠିକ ଠିକ ଜିନିଷ ସବୁ ଆଣିଦେଲୁ। ଏଇନା ମୁଁ ଡାକିଥାଇ ଏଇଟା ଆଣିଦେଲୁ। ସେ ହେଟା ଛାଡି ଯାଇଛି ମତେ ଭାଇ କହନି କିଛି, ମୁଇଁ ଅନେଇନି, ମତେ କେହି କହିନାହାନ୍ତି ବି ଚିକେନ ଅନେଇଥାନ୍ତି।
ଶୁଣ, ତମେ ଚିକେନ କାଟ।
କେ ରହ, ଛୁରୀଟା ଆଣିଲେ ସିନା କାଟିବି, କାଟ।
ଏନେ।
ଆଡେ ମୁଁ
ବର୍ତ୍ତମାନ କୋଉ ଭଳିଆ କରାହବ ଏଟା, କୋଉ ଷ୍ଟାଇଲରେ?
ଏଇଟା ଚିକେନ ଲେଗ ପିସ୍ କରାହବ, ଯେମିତି ମସଲା କଷିକିନା କରାଯାଏ। କାରଣ ଆମେ ଭାବିଥିଲୁ କି ତାକୁ ଛାଣିକିନା କରିବୁ ବୋଲି, କିନ୍ତୁ ସିକୁ କହିଲା ଶୁଖିଲା ହେଇଯିବ ତ କରିହବ, ମାନେ ଖାଇ ହବନି। ହେଇଥିବ ଆମେ ଭାବିଥିଲୁ
ମାନେ ଗ୍ରେଭି ଟାଇପ ର, ଗ୍ରେଭି ମାନେ ଝୋଳ ଭାବନ୍ତି।
ହଁ, ଆମେ ହୁଁ, ମସଲା।
ମାନେ ମସଲା।
ମାନେ ମୁଇଁ ଭାବିଥିଲି କେମିତି କରିବା ପାଇଁ କି ଚିକେନ ଟାକୁ ହେଟା କଟ ଲଗେଇନା ମାରିନେସନ କରିନା ରଖିଥାଇତେ, ଦହି ଫହି ଦେଇକିନା, ତାପରେ ହେଟାକୁ ହେଠୁ କରିଥାଇତେ, ମାନେ ଛାଣିକିନା କରିଥାଇତେ, ମସଲାରେ ଦେଇଥାଇତେ। କିନ୍ତୁ ଆମେ ଏଇଭଳିଆ ଏନେ କରିଦେଲୁ। ଆଉ କହୁଛି ମୁଁ ଜାଣିନି, ସବୁ କଥାରେ କହିବ ମୁଁ ଜାଣିନି।
ଜାଣିନି ମୁଇଁ। ମୁଇଁ କି ଜାଣିଲି?
ତୋ ପାର ଗୋଟେ ଗୁଣ, ସବୁ ଜିନିଷ ରଖିବ ନିଜେ, କହିବ ମୁଁ କିଛି ଜାଣିନି, ମୁଁ କିଛି ରଖିନି।
ହଉ, ଘରେ ପିଆଜଟାକୁ ନାଲି ହବା ଯାକେ ଏମିତି ଗାଣ୍ଡରିଂ କରୁଥିବେ।
ଗାଣ୍ଡରିଙ୍ଗି ଚଲା।
ବାକି ପୁରା କାଟିଦେଲେ ଇଏ ବି ବିହିଳିଯିବ।
ପୁରା ନାହିଁ, ପୁରା ନାହିଁ, ଫିଟି ପିଘଳିଯିବ ପୁରା।
ଅଳ୍ପ କାଟ କୋଟ ମାରେ, ପିଘଳି ଗଲା ଆଉ କିଛି ଲେଗ ପିସ୍ ଭଳିଆ ରହିବନି। ପୂଜା ଆଇଛି ଯେ ହେଲା ଥଣ୍ଡା ବି ସେ ପିଇକିନା ପୁରା ପାଟି ସାରା କରିଦେଇଛି। ମୁଁ କହିଲି ଯା ତାକୁ ମାଗିବୁ, ପୁଲି ଆଣ୍ଟି ଥଣ୍ଡା ଦିଅ।
ହଉ, ବର୍ତ୍ତମାନ ତଳା ଯାକେ ହିଁ ହିନ୍ଦୀ ପିଆଜଟାକୁ ଘାଣ୍ଟରା ହଉଛି।
ଆରେ ପୋଡିଯିବନି ନହେଲେ? ମୁଇଁ କାଠ ଏଥିପାଇଁ ବାହାର ଦେଇଛି।
ହଉ। ମୁଇଁ ଯେ ତମର ରହି ରହି ଚିକେନ କରିବା ଶିଖି ସାରିଲି, ଜାଣିଲ ନା ତମ ଭିଡିଓ ଦେଖି।
ହେଲେ କରିପାରିବୁନି।
ହେଲେ ବି କରିପାରିବୁନି।
ଏ ଭାଇ, କରିଦେବି।
କରିପାରିବୁନି ଭାଇ।
କରିପାରିବି। ସ୍ପାଇଡର କି ବୋପା, ସ୍ପାଇଡର ସ୍ପାଇଡର।
ପେଟରେ ପଇନି ତ।
କହୁଛି ନାଇଁ ନା ଥଣ୍ଡା।
ଯା ଥଣ୍ଡା ତ ନାଇବୁ।
ତୁ ହିଁ ପିଇଲା ବେଳକୁ ଅଛି।
ପିଟି ପକେଇବି ନହେଲେ। ତୁ ଏଇ ପିଲା ବେଳକୁ ଥଣ୍ଡା ଅଛି, ମୁଁ ଏଇ ପିଲା ବେଳକୁ କିଏ ଆଉ ଥଣ୍ଡା ନାହିଁ ନା?
କସରି ଯାଇଛି।
ସରିଯାଇଛି କହିବୁ ଭୋଜି ଆମେ ଦବୁନି ତୋତେ। ଯା ଯା ବେଗେ ଧର ଆଇବୁ, ନହେଲେ ଭୋଜି ଦେବିନି।
ଦବୁଡୁ।
ଦବୁଡୁ, ନହେଲେ ଭୋଜି କିଛି ଦେବିନି। ବେଗେ ଧରନା, ଭୋଜି ଦେବିନି।
ଏନେ ଲଙ୍କା ପକା ହେଲା, ଟିକେ ଲାଲିଆ ହେଲା ପରେ ପିଆଜ ଲଙ୍କା ଗୁଣ୍ଡ ପକେଇଦେବେ। ଲଙ୍କା ଗୁଣ୍ଡ ନି କି?
ୟେସ୍।
ହଁ, ତାପରେ ପୁରା ନାଲିଆ ନାଲିଆ ଦେଖାଯିବ।
ଲଙ୍କା ଗୁଣ୍ଡ ଦେଇଦେବେ ତେଲରେ, ହଳଦୀ ଗୁଣ୍ଡ ଦେଇଦେବେ।
ତାପରେ ହଳଦୀ ଗୁଣ୍ଡ ତେଲ ପିଆଜରେ।
ମାନେ କଲରଟା ଭଲ ଆସିବ ବୋଲି ଆଉ। ତାପରେ ଆମର ଯୋଉ ମସଲା ସବୁ, ଏଟା ସବୁ ହଉଛି ଗୋଟା ମସଲା ହେଲା।
ଗୋଟା ମସଲାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି।
ଗ୍ରାଇଣ୍ଡିଙ୍ଗ କରାହେଇଛି। ଇଏ ହଉଛି ଆମର ଅଦା ରସୁଣ ପେଷ୍ଟ।
ଇଏରେ ଦିଆ ହବନି, ଲଗା ହବନି ଏ ଯୋଉ ଇଏ ରାଖରେ?
ନାଇଁ, ଏଟାକୁ ଡାଇରେକ୍ଟ ଏଇଟାରେ ପକେଇବା ବୋଲେ।
ହଉ ଇଏ।
ଆଉ ଏଟାରେ ମସଲାଟା ହେଟା ପଇବନି।
ହଉ।
ଓ ମାରିନେସନ କଥା କହୁଛୁ?
ମାରିନେସନ ଆଉ ମାରିନେସନ ମାରିନେସନ ଆଗେ ତିରିଆ କରାଯାଏ ତ।
ମାରିନେସନ ଆଗେ ତିରିଆ କରିନାହାନ୍ତି, ଘଣ୍ଟାଟେ 2 ଘଣ୍ଟା ରଖାଯାଏ ନା।
ହଉ, ଛାଡ଼ ଛାଡ଼, ଆଉ ଟିକେ ଲେଟ୍ ହେଇଗଲୁ ଆଉ। ତ ବର୍ତ୍ତମାନ ଏଇଟା ପୁଣି କ'ଣ?
ଏଇଟା ପିଆଜ ପେଷ୍ଟ।
ଏଇଟା ଅଦା ରସୁଣ ପେଷ୍ଟ, ଏଇଟା ପିଆଜ ରସୁଣ ପେଷ୍ଟ।
ପିଆଜ ପେଷ୍ଟ।
ଖାଲି ପିଆଜ।
ହଁ,
ଓହୋ।
ଖାଲି ଗ୍ରେଭି ଖାଇବ।
ଗ୍ରେଭି ଦେଖନ୍ତୁ, ଏଇଭଳିଆ ଖାଲି ଗ୍ରେଭି କରାହବ।
ଖାଲି ଅଦା ରସୁଣ ଆଉ ପିଆଜରେ।
ଅଦା ରସୁଣ ପିଆଜ ଖାଇଲେ ଭଲ ନି?
ସେ ଭଲ ନା।
ମସଲା ଖାଇଲେ ଖରାପ।
ମସଲା ତ ହେଇଥିରୁ ହୁଏ, ଆଉ କୋଉଥିରୁ ମସଲା ହୁଏ?
ଏଇ ମସଲା ନାହିଁ, ଆରେ କିଣା ମସଲା ଯୋଉ କହୁଥିଲି।
କହୁଥିଲୁ ବୋଲେ ତେଲ କେତେ ଦେଇ ଦେଇଛ?
କାଇଁ କାଇଁ ତେଲ ଯେ ଫୋପା
କିଛି ତେଲ ନାହିଁ ନା। ମୁଇଁ ବୋଲା ମସଲା ନ ଦେଖିକିନା ତେଲ ଦେବି।
ଫୋପା ହେଇଗଲା ଭାଇ। ହଉ।
ଆହୁରି ଆମର ବାକି ବଳି ପଡିଛି ମସଲା, ଟିକେ ରଖିଦବା ୟାକୁ।
ସନ୍ଧ୍ୟାବେଳେ କରିକି ଖାଇଦବା ପିଆଜ ଟିକେ।
ହଉ ଶୁଣୁ, ଯା ପାଣି ଟିକେ ଧରିକିନା।
ହଉ, କରି ପାଉଡର, ଜିରା ଗୁଣ୍ଡ।
କରି ଜିରା ପାଉଡର।
ହଁ, ଜିରା ପାଉଡର।
ସି ଲେଖା ହେଇଛି ତ ଏଟା କରି ଆଉ ଚିକେନରେ କରି ପାଉଡର ପକଉଛୁ।
ଧରି ଧଇଲି ଆଉ। ଓହୋ, ଏଟା ଜିରା ପାଉଡରଟା କାଇଁ?
ୟାକୁ ଭେଜ, ୟାକୁ ଯାହା ଦବ ସେ ତାହା ପକେଇଦବ ଏଟା।
ନା, ଆମର ଚିକେନ ମସଲା କାହିଁ ଯେ?
ଚିକେନ ମସଲା ନାହିଁ ନା, ଚିକେନ କରି ଆଇଛି ଟିକେ।
ଚିକେନ ମସଲାଟା ଆଣ, କିଣିକିନା ଆଣ।
ଏଥିରେ ପାଣି ଦିଆ ହେଲା ନା, ଏନେ ୟାକୁ ଟିକେ କଷା କରାହବ।
କଷା ହବ, କଷା କରା ହବ ନା। ମସଲାଟା ଏବେ ଆମର ଜୁଡୁ ବୁଡୁ ହେଲାଣି।
ଫୁଟୁଛି ଫୁଟୁଛି, ନେଉଛି। ବାକ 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 ବାକ।
ଏଥର ଟିକେ ଚୁଲିଟା ଜଳିବା ଦରକାର।
ନନା ଜଳ ମସଲା ଦେଲ।
ହାଲକା ଟିକେ ଗରମ ମସଲା ଏବେ ପକେଇ ଦେଇଛି।
ଗରମ ମସଲା ଟିକେ ହାଲକା ପଡ଼ିଲା।
ଆଉ ଓହ୍ଲେଇଲା ବେଳକୁ ଟିକେ ପକେଇବା ଆଉ।
ହଉ, ଆଉ ଟମାଟୋ କେତେବେଳେ ପଡ଼ିବ?
ହଉ, ଆଉ ଟିକେ।
ଏଇଟା ଧନିଆ ପାଉଡର।
ଇଏ ବୋଧେ ବାହାର କେ ଦେଇଛି ମୋ ବୋଉ। ମୁଁ ହେଇ ଯୋଉ କହୁଛି ବଡ ପ୍ୟାକେଟଟେ ଥିଲା। ଏତିକି ଏତିକି।
ଧନିଆ ପାଉଡର, ଏବେ ଧନିଆ ପାଉଡର ଟିକେ ପକେଇଦେବେ।
ଧନିଆ ପାଉଡର, ଜିରା ପାଉଡର, ଚିକେନ ମସଲା ଆଉ ଗରମ ମସଲା, ବାସ୍। ଆଉ ହଳଦୀ, ଲଙ୍କାଗୁଣ୍ଡ। ଲଙ୍କା ଯଦି କଞ୍ଚା ଲଙ୍କା ଦେବେ ତ ବେଶୀ ଭଲ କଥା।
ସେତିକି ମସଲା।
ଯିଏ ଗୁଣ୍ଡ ଦବା କଥା ବି ଦବ, ଲଙ୍କା ଯଦି କଞ୍ଚା ଦବ ବୋଲେ ଭଲ। ଆମେ କଞ୍ଚା ବି ଦବୁ, ଗୁଣ୍ଡ ବି ଦବୁ।
ଦି ଆଡୁ।
ଗୁଣ୍ଡ ଦିଆ ହେଇଛି, କଞ୍ଚା ଟିକେ ଦବା ପକେଇଲାଠୁ।
କିନ୍ତୁ ବେଶୀ ରାଗ କରିବନି।
ବେଶୀ ରାଗ କଲେ ସିନା ମଜା ଆସିବ।
ହଁ, ମଜା ନା, ହେଟା ଖଜା ବାହାରି ପଡିବ ହେଡେ।
ଖଜା ବାହାରୁ, ସେଇଥିପାଇଁ ତ କରାହଉଛି। ପାଣି ଦେଇ ଦେଇ କଷିବେ, କାରଣ ନ କଷିଲେ ମସଲାରୁ କଞ୍ଚା ଗନ୍ଧ ଯିବନି। ମାନେ ଅଦା ରସୁଣ ପିଆଜର କଞ୍ଚା ଗନ୍ଧ ଯାଏନି, ତ ସେଥିପାଇଁ ତାକୁ ଭଲ ଭାବରେ କଷିବେ।
ଏ କଣ ଚିକେନ ମସଲା?
କୁଆଡେ ସବୁ ଗଲେ?
କିଏ ଜାଣି।
ଡାକ ସବୁ ରାଖି ଏଠେ ମାହୋଲ ଜମା, ନହେଲେ ମୁଇଁ ରୋଷେଇ କରିବିନି।
ଟମାଟୋ ଟିକେ ପଡିଲା।
ଏଟା ଆକ୍ଚୁଆଲି ଦେଶୀ ଟମାଟୋଟା ତ, ସେଇଥିପାଇଁ ଟିକେ କମ ପକା ହେଇଛି।
ପୁଣି ଗୋଟେ ହେଲା ଚିକେନ ମସଲା।
ପୂଜଲି ଆଣିଛି ଶାଶୂଘରୁ।
ଶାଶୂଘରୁ ଆଣିଛି ମିଠା।
ମିଠା ଦିଟା, ବରା ଦିଟା, ଆଳୁଚପ ଗୋଟେ।
ଓହୋ।
ମୁଇଁ ବହୁତ ଦିନ ପରେ ଆଜି ମିଠା ବୋଧେ ଖାଉଛି।
ପୂଜଲି ଆଣିଛି ଶାଶୂଘରୁ ମିଠା।
ଓ, ଖାଅ ଖାଅ।
ମତେ ମିଠା ଖାଇବା ଏତେ ପସନ୍ଦ ନାହିଁ।
ଖାଲି ବରା ସିଙ୍ଗଡ଼ା ଖାଇବା ପସନ୍ଦ।
ଆର ମିଠାଟା ମତେ ଦିଅ, ଆଙ୍କର ଖାଇବି।
କର।
ଖାଇବି। ଖୁକୁରା ହେଇଗଲା ମିଠା କା।
ପାଟି ଏଡ଼େଟେ କରିଛି ତ ପାଟିଟା ପୁରା 20 ଟଙ୍କିଆଟେ ପଇବ।
ହଁ, ମିଠା 20 ଟଙ୍କିଆଟେ ପଇବ ତମ ପାଟି।
ବରା ଗୋଟେ ପଇସା ନାହିଁ।
ବରାଟା ଏମିତି ବି ରଖିଥିଲେ ହିଁ ରହିବ।
ରାତ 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 ବରାଟା ରଖିବା।
ନାଇଁ, ହବନି।
ହଁ, ଦେଖି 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 ଦେଖି, ପ୍ଲିଜ ପ୍ଲିଜ ପ୍ଲିଜ,
ନାଇଁ, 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 ହବନି, ହବନି।
ବରାଟା ରଖିବା।
ଦେଖି ଦେଖି, ଆଁ କର।
ଏଇ ବରାଟା ନା।
ଧରୁନି ଧରୁନି ଧରୁନି।
ଆଉ ଟିକେ, ଆଉ ଟିକେ।
ଏତିକି ଏତିକି ଅଧା ଯାକେ ପଉଛି।
ଯାହା ପଇଲା ତ।
ଯାହା ତ ଖାଇଦେଲି।
ଅଣ୍ଡକୁ ଦିଅରେ, ତମମାନେ ଖାଲି ଖାଇବ କି?
ଖାଉ କି?
କେ ପାସ୍ତରେ ଗୋଟେ ଖାଉଛି,
କିରା କରିବ ଛୁଆଟି ହେଲେ କଣ କରିବ କହ?
ତା ହାତ ହେଇ ଯାତ୍ରା ପୁଣି କେପାଟା।
ମୁଇଁ ତାହେଲେ ମାଟି ଟେକୁଥିଲି, ତମେ ଟେକି ଯାଇ ମାଟି।
ବର୍ତ୍ତମାନ ପଡିବ ବୋଧେ ଚିକେନ ଫିକେନ ବୋଧେ।
ତ ଟିକେ କଲା ଖାଲି ରେଡ୍ ରେଡ୍ ଯୋଉ ଦେଖାଯାଉଛି, ରେଡ୍ ରେଡ୍ ଆଉ ଟିକେ ବାହାରିବା ଦରକାର।
ହଁ। ହଉ।
ପୁଡ଼ିଗଲା, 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 ପୁଡ଼ିଗଲା।
ଏ ପଡିଗଲା ରେ।
ନାହିଁ ବେ, ପୁଡ଼ିନି, ପୁଡ଼ିବ।
ନିଆଁ ନାଇଗଲା।
ମସଲା ହେଇନି ଆଡେ ପୁଡ଼ିଯିବ। ହେଲା ହେଲା ହେଲା, ବେଶୀ ନିଆଁ ଧାସ ହେଇଗଲେନି ମସଲା ଜଳିଯିବନି। ମସଲା ଜଳିଗଲେ କେତେବେଳେ ଟେଷ୍ଟ ବାହାରିବନି।
ଏମିତି ଗୋଟା କ୍ଷୀରା ଯେ
ତତେ ପୋଡ଼ିବନି ବୋଲି
ଭଲ ନା।
ପଡିବନି,
ନାଇଁ, ଗୋଟା ଦେଲେ ଆଉ ପଡିବନି।
ଗୋଟା ଦେଲେ ଆଉ
ଦେଖାଯିବ ଖାଲି।
ହଁ, ଖାଲି ଦେଖାଯିବ, କିଛି ପଡିବନି।
ଯାହା ହଉ, ବଢିଆ ହେଇଛି।
ଯାହା ହଉ।
ଏ ଟ୍ରିକଟା ମତେ ଭଲ ଲାଗିଲା।
ତେଲରେ କିନ୍ତୁ ଗୋଟା ପକେଇ ଦବୁ ବୋଲେ ମରିଯିବୁ ସିଧା, ଛିଟିକି ଆଇବ ଯେ ପୋଡ ପଡେ ପୋଡ।
ପାଡେ। ଭାଙ୍ଗିକିନି ହେଇଥିପାଇଁ କାଟିକିନି ପକେଇଦେଲେ।
କାଟିକିନା ପକାଇବ।
ବର୍ତ୍ତମାନ ଚିକେନ ପଡିବ।
ଚିକେନ ଫଡିଆ ଗୁଡାକ ଏବେ ପଡିବ।
ଏଇଟା
କୁଆଡେ କିରେ ସବୁ ଯାଇଥିଲ?
ହଉ।
ଚିକେନ ଫଡିଆ।
ବାବା ସରିଲେ ଫଡିଆରାକୁ ଗୁଣ୍ଡ କରାଯାଉ, ମାନେ କିରାଇ ଗୋଳା ଯାଉ।
ଗୁଣ୍ଡ
ଆବେ ଏଇଟା ଫଡିଆ ନାହିଁ, ଏରା ଲେଗ ପିସ୍ ଗୁରା।
ସେଇଟା ତ ଫଡିଆ କୁହାଯାଉଛି।
ହଁ, ଜାଣିଛି। ଆମର ଗୋଟେ ଆମ ଷ୍ଟାଇଲ ବେ। ବର୍ତ୍ତମାନ ଦେଖନ୍ତୁ, ଲୁଣ ଟିକେ ଦେବେ ବାଗି।
ଏଥର ଯୋଉ ରାତିରେ ଚିକେନ କରିଥିଲି କିଛି ଲୁଣ ଲାଗିନଥିଲା ଲୋ ମା।
ଆରେ କଣ ପାଇଁ ଜାଣିଛ?
ଏଇଟା ଇଏ ଲୁଣ ବା।
ଏରା ଅଲଗା ଲୁଣ ସେଇଟା।
ଟାଟା ସଲ୍ଟ ଲୁଣ।
ଗାଇସ୍, ଟିକେ ଗौर ସେ ଦେଖନ୍ତୁ, ଦେଖିକି ଟିକେ ଲାଳ ବୁହାନ୍ତୁ।
ଖାଲି ମସଲାରା ଖାଲି କେବଳ ଗ୍ରେଭି।
ଓନ୍ଲି ଏଇଭଳିଆ ତ ଖା ହବ ଆଉ ନାଇଁ। ଶୁଖିଲା ଭାତ ଆଉ ଏଇରା ଦେଖାଯାଉ କଣ ହଉଛି।
ଆଉ ଟିକେ।
କେତେ ଲୁଣ ଦିଆ ହବ ଦେଇଦେବେ ଆପଣ ବି, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଯଦି ଲୁଣିଆ ଅସୁବିଧା ଲୁଣିଆ ହେଇଗଲା, ଅଟା ଗୋଳାଟା ପକେଇଦେବେ।
ପାଣି ଟିକେ ମିଶେଇନା ପୁଣି ଖାଇଦବ।
ଅଟା ଗୁଡା ରହ ରହ
ଲୁଣିଆ ହେଇଗଲେ ଅଟା ଗୁଳା ପକେଇଲେ କିରା ହବ?
ସେ ଲୁଣଟାକୁ ଟାଣି ଆଣିବ ଆଉ ତେଲ ବି ଟାଣି ଆଣିବ।
ସେ ଲୁଣ ଟାଣି ଆଉ କିଛି ରହିବନି। ତେଲ ବି ଟାଣି ଆଣିବ, ଲୁଣ ବି ଟାଣି ଆଣିବ।
ସେଇଟା ଗୋଟେ ପକେଇ ଦଉନ, ତେଲ ଟିକେ ଟାଣିଦବୁ।
ପୂଜଲି ଆସିଗଲା,
ତାହେଲେ କିରା ପାଇଁ ଖାଉଛୁ ଯେ ଚିକେନ ଖାନି।
ପଳେଇଲା।
ନା ନା, ଖାଲି ଶୁଙ୍ଘି ଦେବି ମୁଇଁ।
ଥଣ୍ଡା ଧରିକିନା ଆଲୋ ପୁଲି, ଥଣ୍ଡା ଧରିକିନା
ପଇସା ଦେ।
ପଇସା ଦେ, ଥଣ୍ଡା ଆଣା ହବ। ତୋ ଶାଶୂଘରୁ ଆଇଛୁ।
ଆଉ ସେ ଆଉ ଏ ସିଷ୍ଟମ ନାହିଁ ଆଉ ଏଡେ।
ଗେଲ ଲାଗିଛି ଆଉ।
ପାଖରେ ମୋ ନର୍ସ ପାଖରେ ସବୁ ଫେମସ ଫେମସ ଡାଇଲଗ, ଘୁଷୁରୀ, ଅଳିଆ ହଟା, ଅଳିଆଡା।
ଏ ତାକୁ ହିଁ କହୁଥିଲେ କାମ।
କାମିନୀ ସାହୁ।
ଏବେ ଦିନେ କହୁଥିଲେ।
ଆକ୍ଚୁଆଲି କାଉନି ସାହୁ ଯେତେବେଳେ କାମ ରହିବେ ତାଙ୍କ ସହ ନାଗିବେ।
ଏ ଆକ୍ଚୁଆଲି ତାଙ୍କ ଦି ଜଣଙ୍କର ଲଭ ମ୍ୟାରେଜ ନାଇଁ, ଯୋଉରାକ ଲଭ ମ୍ୟାରେଜ କରତି ଯେମିତି କି ମୁଁ ଆଉ ଆସୁନି ଇନ ଝଗଡ଼ା ହେଇତି।
ହିଁ ଦି ଝଗଡ଼ା ହେଇଛି।
ଆଉ ଯୋଉମାନେ ଆରେଞ୍ଜ ମ୍ୟାରେଜ କରତି ଟୋଟାଲ
ହଁ, ହେଇତି କିନ୍ତୁ ହାତ ନାହିଁ ଆଉ।
ହେଇତି କେଜାଣି ମୁଁ ତ ଜାଣିନି।
କେତେବେଳେ କାଁ ବା।
ମୁଁ
ନନା, ଆମ ସାହି ଯାକରେ ଲୋକ କିଏ ଝଗଡ଼ା ହଉଛି? କେହି ନି ନା।
କେହି ନାହିଁ କିଅ।
ମୁଁ
ଲାଇନ ପଳେଇଲା କି?
ଲାଇନ ପଲାଇଲା ହେଇଟିକୁ ବାହାରି ଆଇଲା।
ଆଉ କେମିତି ଦେଖିବେ ଲାଇନ ଆଇଲା ଆଇବ। ସିଝି ସାରିଲାଣି।
ବର୍ତ୍ତମାନ ଦେଖନ୍ତୁ, ଚାଲିଛି ଚାଲିଛି ତ ଆଉ
ଜାହାଡ଼ କି ଖାଉଛି କି?
ଖସଖସ।
ସରିବା ଉପରେ ହେଲାଣି। ଆଉ
ଏଇଠି
ଶୁଣିକି ଟିକେ ବାସ୍ନା ଲାଗୁଛି।
କେମିତି ଦେଖାଯାଉଛି ରେ?
ଲେଗ ପିସ୍ ଛୋଟିଆ ପାତିଆ ରାକରେ ମୁଁ ସବୁବେଳେ କରେ ଯେ ଧରି ହୁଏନି ଏଇଠି।
ଦେଖନ୍ତୁ ଲେଗ ପିସ୍
ସବୁ ଲେଗ ପିସ୍।
ସବୁ ସବୁ।
ହେଇଯିବ ଶିଖୁନୁ, ଏଇତିକ ଶିଖୁନୁ, ବାକି ପାଇବନି ହେଲେ।
ତୋ ଭଳିଆ କି ମୁଁ ଖାଏନି।
କି ବାସ୍ନା!
ଓହୋ, ସେ ଲୋକ ମନ ପାଇଯାଇଛି ଆଉ।
ଆଉ ତମେ ତ ଗଡା ମୁଣି ପାନି ସବୁ।
ରେଡି ତ?
ୟେସ୍ ୟେସ୍, ଯାଅ ଟିକେ ସିକୁ ରାଜା ଘରୁ ଧନିଆ ପତ୍ର ଟିକେ ଆଣ।
ଧନିଆ ପତ୍ର ଖାଲି ପକେଇ ଦିଆ ହବ ତ? ହଉ,
ଯାଇଛି ବା।
ପତ୍ର ପକେଇକି ୟାକୁ ସମାପ୍ତ କରିବା।
ପୁରା ଗୋଟେ ବିଡା ଧନିଆ ପତ୍ର ଟିକେ
ଧନିଆ ପତ୍ର ବାସ୍ନାଟା ମୋ ବଡ଼ା ହେଲାନି।
ବେଶୀ ଭଲ ଲାଗେ ପକେଇଲେ।
ଖାଇଦବ ତ ଧନିଆ ପତ୍ର, ଆଉ ଚିକେନ କିରେ ଖାଇବ?
ଦେଖନ୍ତୁ, ଟିକେ ଦେଖନ୍ତୁ, ଗୌରସେ ଦେଖନ୍ତୁ, ଭଲ କି ଟିକେ ଦେଖିଦିଅନ୍ତୁ କେମିତି ଲାଗୁଛି। ଆପଣମାନେ ଟିକେ କେମିତି ହେଇଛି କମେଣ୍ଟରେ କୁହନ୍ତୁ ଦେଖିକି।
ଏଟା କୋଉଠି ଅଳିଆ ହୁଳି ପକା ହଉନି।
ଆଉ କାହା ଘରେ ଅଛ କି ଜାଣିପାରୁନ? ହଉ ହଉ ଲଗାଡ଼ି।
ରହ ଭାଇ,
ନିଜେ କରିଦବ ବୋଲେ ଜାଣିପାରିବ।
ଓହ୍ଲେଇବି କିଆଁ ଏମିତି ହଉଛୁ ପଥର ଛନିଆ।
କେମିତି ଲାଗିଲା ସେଇଠି?
ଭଲ ଲାଗୁଛି।
ଏଁ?
ଭଲ ଲାଗୁଛି।
କଣ ଆମର ହେଲା ରୋଷେଇ?
ଚିକେନ ଟାଙ୍ଗଡ଼ି।
ଟିକେ ଟାଙ୍ଗଡ଼ି ନା ଟାଙ୍ଗଡ଼ି ତ ମନେ ମନେ ଯା।
Chicken leg piece.
ଟଙ୍ଗଡ଼ି ଟାଙ୍ଗଡ଼ି।
ଟଙ୍ଗଡ଼ି ନା?
ତନ୍ଦୁରୀ ଟଣ୍ଡୁରି କରିବା ଦିନେ।
ତନ୍ଦୁରୀ କରିବା ପାଇଁ ଦରକାର।
ମୋ ମା କାଟି ଦଉଛି।
ଆରେ, ଏଟା ନ କାଟିଲେ ଜଙ୍ଗଲ ହେଇଯାଉଛି ପୁରା।
ସାପ ଏଇନା ରହିବ ଏଇ ଭିତରେ। ହଉ, ଚାଲ ଚାଲ ଚାଲ।
ଆପଣ ମାନେ ଦେଖିଲେ କି କେମିତି ଚିକେନ ଲେଗ ପିସ୍ କରାହେଲା? ଏମାନେ ଆକ୍ଚୁଆଲି ଜାଣି ଜାଣି ଏତେବେଳୁ କହୁଥିଲେ ଚିକେନ ଟଙ୍ଗଡ଼ି କିରା କି ଫଡିଆଟା ହେଟା।
ଫଡିଆ।
ଫଡିଆ ନୁହଁ କିନ୍ତୁ।
ଫଡିଆ ମାନେ ଯୋଉ ହଁ, ଆଉ ଏଇ ଖୁରାଟା ଏଇଟା।
ଫଡିଆ ମାନେ ଏଇଟା। ଏଇଟା।
ହଁ, ଏଇ ପିସଟା।
ଏଇ ପିସ୍ଟା ଗୋଟେ ଲେଗ ଭଳିଆ ଥାଏ ଆଉ ଗୋଟେ ଯୋଡା ଲାଗିଥାଏ।
ହଁ, ଗୁଡଟା ଯୋଉଠୁ ବାହାରିଥାଏ।
ସେଇଟା ହଉଛି ଫଡିଆ, କିନ୍ତୁ ଫଡିଆ ନୁହଁ, ଏଇଟା ପୁରାପୁରି ଲେଗ ପିସ୍ ରା। ମାନେ କେତେଟା କୁକୁଡ଼ାରୁ ହବ ଏତକ ଲେଗ ପିସ୍ ବାହାର କରାହେଇଥିବ?
17ଟା, 16 17ଟା।
କୁକୁଡ଼ାର ଟୋଟାଲ ଦିଟି ଗୁଡ।
ହୁଁ।
କୁକୁଡ଼ାର ଟୋଟାଲ ଦିଟି ଗୁଡ।
ତ 16 ଲାଗି 17ଟା।
ଆପଣ ମାନେ ଦେଖିଲେ କି କେମିତି ହୁଏ, ଦେଖେଇ ଦଉଛି ଏବେ।
Oh my God.
ଏବେ କୁହନ୍ତୁ କୋଉ ଭଳିଆ ହେଇଛି, ଭଲ ଦେଖାଯାଉଛି ତ?
କିଏ କରିଛି ତ?
ମୁଁ।
ଟିକେ ଚାଖିଦେଲ।
ଚାଟିଦେଲ।
ଓ।
ବଢିଆ ଲାଗୁଛି।
ନ ଲାଗୁଥିଲେ ବି କହିଦବ, ଇଏ ୟାକୁ କିଛି କହିବାର ନାହିଁ।
ତୁଇ ତ କିଛି ଜାଣିନଥିବୁ, ଆମେ ସବୁ ଭାଇ ରୋଷେଇଆ ନିଜେ।
ତୁଇ ଭାରି ଜାଣିଛୁ। ତୁଇ ଭାରି ଜାଣିଛୁ। ହଁ, ତୁଇ ଶଳା ସର୍ବଜ୍ଞ ତୁଇ।
ବଢିଆ ହେଇନି? ବଢିଆ ହେଇନି?
ବଢିଆ ଲାଗୁଛି।
କୁକିରା ଜଣା।
ତତେ କିରା ଜଣାବେ, ତତେ କିରା ଜଣାବେ, ତତେ କଣ।
ମସଲାଟା ଭଲ ଲାଗୁଛି ନା?
ବଢିଆ ଲାଗୁଛି।
ହୁଁ, ଚଲୋ।
ପୁଣି କିଛି ପକା ହେଇନି।
ଲୁଣଟା ବି ଠିକ ଅଛି ପୁରା।
ଲୁଣଟା ବି ଆଜି ପରଫେକ୍ଟ ଏବେ ଲୁଣ।
ହେଁ?
ସେଦିନ ଯେମିତି ଏତେ ଲୁଣ ଆହୁରି ପକେଇଲେ। ଆକ୍ଚୁଆଲି ଆପଣ ମାନେ ଦେଖିଲେ କି ଚିକେନ ଟା କେମିତି ହେଇଛି?
ନା, ଦେଖିନୁ। ଏଇ ତ ବରା ସେ ବରା ଛଣା ହିଆଡେ ରଖ।
ତୁ ଭାଇ ଏଟା ଛୁଇଁବୁନି କେବେ, ହେଲା?
ନା।
ତ ଆପଣ ମାନେ ବି ଏମିତି ଘରେ କରିକି ଖାଆନ୍ତୁ। ଆମେ ତ ସବୁବେଳେ ଏଇଭଳିଆ ମତାର ହଉଛୁ ଘରେ। ଆକ୍ଚୁଆଲି ରୁମରେ ପୁରା ଫୁଲ ଲୋକ ଅସ୍ତି ହେଲା, ସମସ୍ତେ ଯାକ ବଇଛନ୍ତି, ଆମେ ବାହାରେ ଟିକେ ଉଦ୍ରୁମତା ହଉଛୁ। ଆମେ ବାହାରେ କରୁଛୁ, ମାନେ କଲୁ ଚିକେନ ଲେଗ ପିସ୍ କଲୁ, ମାନେ ଗ୍ରେଭି ଟାଇପର କଲୁ, ଏମିତି ମାନେ ଛଣା ଛୁଣି ନାହିଁ ସିଷ୍ଟମ, ଗ୍ରେଭି କଲୁ। ଏବେ ସମସ୍ତେ ଯାକ ମିଶିକି ଟିକେ ଟିକେ ଖାଇଦବା। ଆଉ ଆପଣମାନେ ଯଦି ଦେଖିନାହାନ୍ତି ଚ୍ୟାଲେଞ୍ଜ ବ୍ଲଗଟା, ଯାଇକି ଦେଖନ୍ତୁ, କେମିତି ଲାଗିଲା କୁହନ୍ତୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡିଓଟି ଭଲ ଲାଗିଥିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବାଏ ବାଏ।